ଆଜିଠୁ ସର୍ବସାଧାରଣଙ୍କ ଦର୍ଶନ ପାଇଁ ଭଦ୍ରକର ଆରାଧ୍ୟ ଦେବୀ ମା ଭଦ୍ରକାଳୀଙ୍କ ମନ୍ଦିର ମଧ୍ୟ ଖୋଲିଛି। ମାଙ୍କୁ ଦର୍ଶନ କରିବା ପାଇଁ ବହୁ ଦୂରଦୂରାନ୍ତରୁ ମନ୍ଦିରକୁ ଛୁଟି ଆସୁଛନ୍ତି ଶ୍ରଦ୍ଧାଳୁ। କୋଭିଡ କଟକଣା ମଧ୍ୟରେ ମାଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁମାନେ। କିପରି ଶୃଙ୍ଖଳିତ ଭାବେ ମାଙ୍କୁ ଦର୍ଶନ କରିବେ, ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଏ ସମ୍ପର୍କରେ ଅଜୟ ପଣ୍ଡା ଆମ ପ୍ରତିନିଧି ଭଦ୍ରକାଳୀଙ୍କ ମନ୍ଦିରରେ ରହିଛନ୍ତି। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ଦୀର୍ଘ 9 ମାସ ପରେ ଖୋଲିଛି ମା ଭଦ୍ରକାଳୀଙ୍କ ମନ୍ଦିର। ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଯେଉଁ ଭଦ୍ରକାଳୀଙ୍କ ନିକଟରେ ଯେଉଁ କୋଭିଡ଼ କଟକଣା ପରଠାରୁ ମନ୍ଦିର ସମ୍ପୂର୍ଣ୍ଣ ଭାବରେ ବନ୍ଦ ଥିଲା। ଏମିତିକି ଯେଉଁ କାଳୀପୂଜା ଅବସରରେ ଯେଉଁ ସପ୍ତମାତୃକା ବେଶରେ ଦର୍ଶନ ଦିଅନ୍ତି, ତାହାକୁ ମଧ୍ୟ ବନ୍ଦ କରାଯାଇଥିଲା। କେବଳ ମା ପ୍ରତିଦିନ ଯେଉଁ 7 ଦିନରେ 7ଟି ବେଶ ଧାରଣ କରିଥିଲେ, କିନ୍ତୁ ଶ୍ରଦ୍ଧାଳୁମାନେ ଆସିପାରିନଥିଲେ। କିନ୍ତୁ ଏବେ ପୁଣି ଯେଉଁ ଖୋଲିଛି ମନ୍ଦିର, ତେଣୁକରି ଶ୍ରଦ୍ଧାଳୁମାନେ ଏଠିକି ଆସିକି ପହଞ୍ଚିଛନ୍ତି। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଯେଉଁ କୋଭିଡ଼ର କଟକଣାକୁ ପୁରା ମାନେ ମାନିକି ସେମାନେ ଆସୁଛନ୍ତି, ଦର୍ଶନ କରୁଛନ୍ତି। ଆମେ ଟିକେ ପୂଜକଙ୍କୁ ପଚାରି ବୁଝିବା। ତ ବହୁତ ଦିନ ହେଲା ବନ୍ଦ ଥିଲା, ଆଜି ପୁଣି ମନ୍ଦିର ଖୋଲିଛି ସର୍ବସାଧାରଣଙ୍କ ଦର୍ଶନ ପାଇଁ, କ'ଣ କହିବେ?
ଶ୍ରୀ ଶ୍ରୀ ମା ଭଦ୍ରକାଳୀଙ୍କ ପୀଠ, ଯେଉଁ ଭଦ୍ରକ ଜିଲ୍ଲାର ଅଧିଷ୍ଠାତ୍ରୀ, ଓଡ଼ିଶାର ଅନ୍ୟତମ ଶକ୍ତିପୀଠ ମଧ୍ୟରୁ ଅନ୍ୟତମ, ଆଜି ସରକାରଙ୍କର ନୂଆ ଗାଇଡ଼ଲାଇନ୍ ଅନୁଯାୟୀ ଆଜି 3 ତାରିଖ ଠାରୁ ମାଆଙ୍କର ମନ୍ଦିର ସର୍ବସାଧାରଣ ପାଇଁ ଦର୍ଶନ ପାଇଁ ଉନ୍ମୁକ୍ତ ହୋଇଛି। ଏବଂ ଏଥି ନିମନ୍ତେ କରୋନା ଗାଇଡ଼ଲାଇନ୍, ସରକାରଙ୍କର ଯେଉଁ ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ ଅଛି, ତାହାକୁ କଡ଼ାକଡ଼ି ଭାବରେ ପାଳନ କରାଯାଉଛି। ଜିଲ୍ଲା ପ୍ରଶାସନ ତରଫରୁ ଆମର ସବ୍ କଲେକ୍ଟର ଯିଏ ମ୍ୟାନେଜିଂ ଟ୍ରଷ୍ଟି ଅଛନ୍ତି, ସେ ମଧ୍ୟ କଟକଣାକୁ କଡ଼ାକଡ଼ି ପାଳନ କରିବା ପାଇଁ ସେବାୟତମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେହି ଅନୁଯାୟୀ ଭକ୍ତମାନେ ମୁହଁରେ ମାସ୍କ ପିନ୍ଧି ଏବଂ ସାମାଜିକ ଦୂରତା ରକ୍ଷା କରି, ଯେଉଁ 2 ଗଜ ସାମାଜିକ ଦୂରତା ରକ୍ଷା କରି ମାଆଙ୍କ ମନ୍ଦିରକୁ ପ୍ରବେଶ କରୁଛନ୍ତି।
ଭାବରେ ଯାହା ନନା କହୁଥିଲେ, ତ ଲୋକମାନେ ନିଶ୍ଚିତ ଭାବରେ ଆଜି ଦର୍ଶନ କରୁଛନ୍ତି। ଦର୍ଶନ କରିକି ବହୁତ ଯେଉଁ କୁହନ୍ତି, ବହୁତ ଦିନ ହେଲା ଯେହେତୁ ଠାକୁରଙ୍କର ଦର୍ଶନ କରିନଥିଲେ, ସେଇଥିପାଇଁ ସେ ଆସିଛନ୍ତି। କୋଭିଡ଼ର ଯେଉଁ ନିୟମ ରହିଛି, ତ ତାକୁ ତଦାରଖ କରିବା ପାଇଁ ମଧ୍ୟ ସ୍ଥାନୀୟ ଯେଉଁ ପ୍ରଶାସନିକ ଯେଉଁ ଅଧିକାରୀ ସବୁ ଅଛନ୍ତି, ସେମାନେ ମଧ୍ୟ ଆସୁଛନ୍ତି। ତ ଆମେ କ'ଣ କହିବା, କ'ଣ ସବୁ କୋଭିଡ଼ ପ୍ରୋଟୋକଲ୍ ରହିଛି ଆଜି?
ଦେଖନ୍ତୁ, ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମେ ଏଠି ଯେଉଁ ବନ୍ଦ ଥିଲା, ଆଜି 3 ତାରିଖ ଠାରୁ ଖୋଲୁଛି। ମାଆଙ୍କୁ ଦର୍ଶନ ପାଇଁ ସର୍ବସାଧାରଣ ଲୋକ ଆସୁଛନ୍ତି। ଆଉ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ଏବଂ ସାନିଟାଇଜର କରିକି, ମାସ୍କ ପିନ୍ଧି ଜଣେ ବାଇ ଜଣେ ଆସିକି ଦେଖିକି ମାଆଙ୍କୁ ଦର୍ଶନ କରିକି ଯିବେ।
ଯାହା ବି ହଉ, ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ତଦାରଖ ମଧ୍ୟ କରୁଛନ୍ତି, କେମିତି ବି ଭାବରେ ସର୍ବସାଧାରଣ ଏଠିକି ଆସିପାରିବେ, ମାଆଙ୍କୁ ଭଲରେ ଦର୍ଶନ କରିପାରିବେ ଏବଂ ତା ସହିତ କୋଭିଡ଼ର କଟକଣା ଯେମିତି ଭାଉଲେସନ୍ କରା ନ ହୁଏ, ତ ତା ଉପରେ ମଧ୍ୟ ଧ୍ୟାନ ଦିଆଯାଇଛି। ଭଦ୍ରକରୁ ଅଜୟ ପଣ୍ଡା, ନ୍ୟୁଜ୍ 7।